ପୁଷମାସରେ ଯାଇଥିଲି ଘରକୁ ବୁଲିବା ପାଇଁ, ଭାର ନେଇକି ଆସିବା କଥା, କିନ୍ତୁ ଖାଲି ହାତରେ ଆସିବା ପାଇଁ ପଡ଼ିଲା। Hi friends, good morning, welcome to my YouTube channel. ପଳେଇ ଆସିଲାଣି ଘରକୁ। ସାର୍ ଯାଇଥିଲେ, ସାର୍ଙ୍କ ସହିତ ଆସିଲି। ଏବେ ଦେଖନ୍ତୁ ସାଇ ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବାବାଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା, ଭୁବନେଶ୍ୱର। ଏଠି ସାର୍ ଚାହା ପିଉଛନ୍ତି। ବହୁତ ଜୋର ଥଣ୍ଡା ଲାଗିଲା। ଘରେ ବି ଚାହା ପିଇକି ଆସିଥିଲୁ। ଆଉ ଚାହା ପିଆ ସରିଗଲା, ଚାଲନ୍ତୁ ଯିବା।
କେତେ ହବ?
ବୋଲେ ଆଜ୍ଞା, ତିନିଟା ତ ବିକ୍ରି କରୁଛି 100, ଆଉ ଗୋଟାକୁ 35, ଆପଣ 30 କହିଲେ।
ବିଲରେ ହେଇକି ଆଣୁଛନ୍ତି ଆଉ।
ଆଜ୍ଞା, ଆଉ କ'ଣ ଏମିତି ମାଲଟା ପାଇବେ ନା କ'ଣ? ଫ୍ରେଶ୍ ମାଲଟା ଇଏ ସାଥି ଆଜି କଟା ହେଇକି ଯାଉଛି, ସାଥି ଆଜି ଶାଗ ହେଇଛି, ଶାଗ ଉପରେ ସାଥି ହେଇକି ଯାଉଛି। ଆଉ ଏମିତି ଫ୍ରେଶ୍ ଜିନିଷଟା ପାଇଯିବେ ନା କ'ଣ?
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଉତ୍ତରା ପାଖରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ମାଛ ଦୋକାନରେ ସବୁ ଦେଖନ୍ତୁ କେତେ ଭିଡ଼। ଆଜି ବାର ଭଲ ଅଛି ନା, ବୁଧବାର, ସେଥିପାଇଁ ପୁରା ଭିଡ଼ ଲାଗିଛି। ଆଉ ଏଠି ସବୁ ପରିବା ବିକା ହେଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ରୁମ୍ର ହାଲତ ସବୁ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେମିତି ବି ହେବ, କାରଣ ଆମେମାନେ ନଥିଲୁ ଆଉ ସାର୍ ଏକା ଥିଲେ। ସାର୍ଙ୍କୁ ବି ଏମିତିରେ ଟାଇମ୍ ହୁଏନି। ତ ଯାହା ଯେମିତି ହେଇକି ରୁମ୍ରେ ସବୁ ହାଲତ ପଡ଼ିଛି ସେଇଭଳିଆ ହେଇକି। ଆଉ ସାର୍ ବି ରୋଷେଇ କରି ଖାଉନଥିଲେ, ହୋଟେଲରୁ ଖାଉଥିଲେ। ଆଉ ଫ୍ରିଜ୍ରେ ମୁଁ ଯାହା ସବୁ ରଖିଥିଲି ସବୁତକ ନଷ୍ଟ ହେଇଯାଇଛି। ଆଉ ଫ୍ରିଜ୍ ବି ଅନ୍ କରିନାହାନ୍ତି। ତ ମୁଁ କାଲି ବି ଫୋନ୍ କରି କହିଲି, ଯାହା ବି ଫ୍ରିଜ୍ରେ ଅଛି ନହେଲେ ବାହାର କରିଦିଅ, ଡଷ୍ଟବିନ୍ରେ ପକାଇଦିଅ। ସେତକ ବି ସାର୍ କରିନାହାନ୍ତି। ଯାଉଛି ଫ୍ରିଜ୍ ସବୁ। ଆଉ ଆଇସା ଏଠି ଆସିକି ଶୋଇଛି। ଶୋଇଛି ମାନେ ନିଦରେ ନାହିଁ, ଘୋଡ଼ି ହେଇକି ଶୋଇଛି। କହିଲା ମୋତେ ବହୁତ ଜୋରେ ଶୀତ କଲା। କିନ୍ତୁ ଶୀତ ଆଜି ବେଶୀ ନଥିଲା, କିନ୍ତୁ କୁହୁଡ଼ା ଥିଲା। ତ ସାର୍ ଆଜି ମର୍ଣ୍ଣିଂରେ ହିଁ ଗଲେ। ଯେଉଁ ପୁଷ ମାସ ପାଇଁ ଯାଇଥିଲି, କିନ୍ତୁ କିଛି ବି ଆଣିନି। ଯେଉଁ ବ୍ୟାଗ୍ ନେଇକି ଯାଇଥିଲି, ସେଇ ବ୍ୟାଗ୍ ନେଇକି ଆସିଛି। ହଁ, ବୋଉ ମୋର ସବୁ ବ୍ୟାଗ୍ରେ ଲୋଡ଼୍ କରିକି ରଖିଥିଲା, ନଡ଼ିଆ, ମୁଆଁ, ମୁଢ଼ି, ପରିବା ସବୁ ରଖିଥିଲା, କିନ୍ତୁ କିଛି ବି ମୁଁ ଆଣିପାରିଲିନି। ତ ସାର୍ କହିଲେ, ଯେଉଁ ବ୍ୟାଗ୍ ନେଇକି ଯାଇଛ ସେ ବ୍ୟାଗ୍ ନେଇକି ଯଦି ଯିବ ତ ମୋ ସହିତ ଯିବ, ନହେଲେ ମା ଝିଅ ରୁହ। ମୁଁ କହିଲି, ନାଇଁ, ମୁଁ ମୋର ସେଇ ବ୍ୟାଗ୍ ନେଇକି ଯିବି, ଆଉ ପରେ ନନା କି ଭାଇନା ନେଇକି ଆସିବେ। ଆଉ ଆଇସା ଶୀତ କରୁଛି, ଧୁମ୍ ସାରା ବୁଲା ହେଇଗଲା। ତ ଯୁଆଡ଼େ ଯାଇଥିବ ଆସିଲା ପରେ ଖୁସିରେ ଯାଇଥିବ, ଆସିଲା ପରେ ଘରେ ପୁରା ସଜ ମିଳିଯିବ। ତ ସାର୍ ମନା କରିଛନ୍ତି କିଛି ବି କପଡ଼ା ୱାଶ୍ କରିବନି, ଆଜି ରଖିଦେବ, ଯେହେତୁ ଥଣ୍ଡା ଲାଗିକି ରହିଥିଲା। ତ ଆଜି କିଛି ବି କାମ କରିବି, ସବୁ ଫ୍ରିଜ୍ରେ ସବୁ ବାହାର କରିକି ସବୁ ଡଷ୍ଟବିନ୍ରେ ପକାଇବି। ଫ୍ରିଜ୍ ପୁରା ଗ୍ୟାସ୍ କରିଗଲାଣି। ତ ଚାଲନ୍ତୁ କାମରେ ଟିକେ ଲାଗିଯିବା। ଆଉ ଠାକୁର ବି ପୂଜା କରିନି, ଠାକୁର ପୂଜା କରିବି।
ଫାଷ୍ଟ ମୁଁ ଫ୍ରିଜ୍କି ଟିକେ ସଫା କରିଦେବି। ତ ସବୁଗୁଡ଼ା ପୁରା ଗ୍ୟାସ୍ କରୁଛି। ତ ସାର୍ ଯଦି ଫ୍ରିଜ୍ ସୁଇଚ୍ଟା ଖାଲି ଦେଇ ଦେଇଥାନ୍ତେ, କିଛି ବି ଜିନିଷ ନଷ୍ଟ ହିଁ ହେଇନଥାନ୍ତା। ଆଉ ସାର୍ଙ୍କର ବୋଧେ ମନ ନାହିଁ, ସେ ବହୁତ କାମ ବ୍ୟସ୍ତରେ ହିଁ ପୁରା ତାଙ୍କର ରହିଯାଆନ୍ତି। ଆଉ ଏମିତିରେ ବି ତ ସେ ଘରେ କିଛି ବି ରୋଷେଇ କରୁନଥିଲେ ଆଉ ବାହାରୁ ସବୁ ଆଣିକି ଖାଉଥିଲେ। ତ ଦେଖନ୍ତୁ, ଚାଉଳ କ'ଣ ପାଇଁ ଟିକେ ଭିଜେଇଥିଲି ପିଠା କରିବା ପାଇଁ ନା କ'ଣ, ସେ ବି ନଷ୍ଟ ହେଇଯାଇଛି। ଆଉ ଦହି ଛେନା ରହିଯାଇଥିଲା, ତାକୁ ପିଠା କରିବି ବୋଲି ରଖିଥିଲି, ସେ ବି ନଷ୍ଟ ହେଇଯାଇଛି। ଯାହା ବି ଫ୍ରିଜ୍ରେ ଅଛି ସବୁ ନଷ୍ଟ ହେଇଛି, ତାକୁ ନେଇକି ସବୁ ଡଷ୍ଟବିନ୍ରେ ପକାଇବି। ଆଉ ଚାଲନ୍ତୁ, ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ସୁଇଟ୍ ସୁଇଟ୍ ପୁରା କମେଣ୍ଟସ୍ ପୁରା ଦିଅନ୍ତୁ। Bye bye.